ଗୌରୀ, ସେସବୁ ଛାଡ଼ ଛାଡ଼, ଆସ ଆସ।
ଆରେ ରୁହ, କ'ଣ ହେଲା, କ'ଣ ହେଇଛି ମତେ ଆଗ କୁହ।
ତମେ ଆଗେ ଆସିଲ, ଆସ। ଆରେ ଆସ।
ଆରେ କେଦାର, କ'ଣ?
ଆସ।
ଓହୋ।
ଦେଖ, ଠାକୁର ଲୁଗା, କର୍ତ୍ତା ଲୁଗା, କଳସ, ଗାମୁଛା, ପୁରୋହିତ ଲୁଗା, ପିଲାମାନଙ୍କ ବସ୍ତ୍ର, ଖାଦ୍ୟପାତ୍ର, ସେଟା ପିତ୍ତଳର ଆସିବ। ଆଉ ରହିଲା ଚାମଚ, ସେଟା ବି ପିତ୍ତଳର। ଅରୁଆ ଚାଉଳ, ନୂଆ ହାଣ୍ଡି, ହୋମ ଉପକରଣ, ଏସବୁ ଆସିବ। ଏସବୁ କାଲି ପିଲାଙ୍କର ଅନ୍ନପ୍ରାଶନରେ ଲାଗିବ। ତମେ ଟିକେ ଦେଖିଦିଅ ନା ସବୁ ଠିକ୍ ଅଛି କି ନାହିଁ, ଟିକେ ହେଲ୍ପ କର, ଚେକ୍ କରିଦିଅ ଟିକେ।
କେଦାର, ଏତିକିରେ ହବନି, ଆହୁରି ଅନେକ ଜିନିଷ ଦରକାର। ଏଇଟା ମତେ ଦିଅ। କ୍ଷୀର, ଘିଅ, ମହୁ, ସରୁ ଚାଉଳ, ମୁଗ ଯାଇ, ଆଉ ହଁ, ସବୁ ପରିବା ତ ଆସିବ, ତା ସହିତ ନଡ଼ିଆ, ଗୋଟା ପାନ, ସମିଧ, ଯବଧାନ, ଆଉ କ'ଣ, ଆଉ କ'ଣ, ଆଉ ଶୁଣ, ଭୋଗରାଗ ପାଇଁ ଫଳମୂଳ, ପୂଜା ଫୁଲ, ବେଲପତ୍ର, ଆଉ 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 କର୍ପୂର, ଧୂପ, ଏସବୁ ଆସିବ।
ଦୁଷ୍ଟ ଦୁଷ୍ଟ ଆଖି ତୋର ସପ୍ତମ ଋତୁର ପକ୍ଷୀ, ଛିଟା ଛିଟା ହସ ତୋର ପାଖକୁ ନଉଛି ଡାକି।
ହଜାରେ ଭିଡ଼ରେ ଯଦି ବାଛି ମୁଁ ନେଇଛି ତତେ, ଲକ୍ଷେ ଭିଡ଼ରେ କେବେ ଭୁଲି ତୁ ଯିବୁନି ମତେ। ଲାଖି ଜାରେ ହୃଦୟରେ ହେ ତୋ ଛବି।
କେଦାର, ଇଏ କ'ଣ କରୁଛ? କି ଦେଖି ନବ?
କିଛି ଫରକ ପଡ଼ିବନି, ଯିଏ ଦେଖିବ ତା ପାଇଁ ମୁଁ ଉତ୍ତର ଲେଖିଦେଉଛି।
ଆଖିର ପଲକେ ଯଦି ସାଇତି ରଖିଲୁ ସତେ, ଟୋପେ ଲୁହରେ କେବେ ଭସେଇ ଦବୁନି ମତେ। ତୁ ମୋର ବଧୁ ପୁଣି ତୁ ବାନ୍ଧବୀ।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ହଁ, ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ଇଏ ସବୁ କ'ଣ ହଉଛି କେଦାର? ଏଠି ମୋ ଝିଅ ଥାଉ ଥାଉ ତମେ ଦି ଜଣ ଏମିତି କ'ଣ ହଉଛ? ମୁଁ ଭାବୁଥିଲି ତମେ ଦି ଜଣ ମୋ ଝିଅକୁ ଭଲ ସଂସ୍କାର ଦେଇପାରିବ, କିନ୍ତୁ ତମେ ନିଜେ ତ ସଂସ୍କାର ଭୁଲୁଛ। ଏମିତି ହବା ପାଇଁ ଏଇଟା ଗୋଟେ ଜାଗା?
କ'ଣ ଏମିତି ବକି ଯାଉଛ ତମେ? ଆମେ ସଂସ୍କାର ଭୁଲୁଛୁ ମାନେ? ଦିବ୍ୟା ଗୋଟେ ଛୋଟିଆ ଛୁଆ, ସେ କ'ଣଟା ବୁଝିଲାଣି ନା ଆମେ କ'ଣ କରୁଛୁ ସେ ଜାଣିଲାଣି। ଏଇଟା ତ ତମ ଭିତରେ ଥିବା ଖରାପ ଚିନ୍ତାଧାରା ଆଉ ଖରାପ ନଜରକୁ ବୁଝାଉଛି। ଆଉ ଏମିତିରେ ବି କେଦାର ଆଉ ମୁଁ ସ୍ୱାମୀ ସ୍ତ୍ରୀ, ଏଇଟା ଆମ ଘର, ଏ ଘରେ ଆମେ ଯାହା ଚାହିଁବୁ ସେୟା।
କରିବୁ। ତମେ ଆମକୁ ରୋକିବାକୁ କିଏ? ଆଉ ଯଦି ତମେ ଲେଖାପଢ଼ା ଜାଣ, ତାହେଲେ ପଢ଼ ଏ ବୋର୍ଡରେ କ'ଣ ଲେଖା ହେଇଛି। ଏ ବୋର୍ଡରେ ଲେଖା ହେଇଛି, ଆମେ ବିବାହିତ, ମୁଁ ଗୌରୀଙ୍କୁ ଭଲ ପାଏ। ଏଇଥିରେ ଆମେ ସଂସ୍କାର ଭୁଲିଗଲୁ।